ପଞ୍ଚାୟତ ତେସିଙ୍ଗା ପଞ୍ଚାୟତ ଆମର, ମୁଁ ସରପଞ୍ଚ। ଆମର ଦୀର୍ଘ 2.5 ମାସ ଧରିକି ଆମର ଏଠି TMC centre ଦୁଇଟା ହେଇଛି। ଗୋଟେ ହେଉଛି ତେସିଙ୍ଗା ଆଉ ଆମର ବିଶ୍ୱ କରୁଣା ମୈତ୍ରୀ ଉଚ୍ଚ ବିଦ୍ୟାଳୟରେ। ଏବଂ ଆମର ପ୍ରବାସୀ ଓଡ଼ିଆ 152 ଜଣ ଥିଲେ, ବର୍ତ୍ତମାନ ଆମର ଉପସ୍ଥିତ ଅଛନ୍ତି 42 ଜଣ। ତା ଭିତରୁ ଆମର ଆଜି ଆମର କିଛି ଆମର ଯେଉଁ ରଜ ପାଇଁ ଆଗକୁ ସଟ୍ଡାଉନ୍ ଆଜି ଥିଲା, ତେଣୁ ଆମର ଯେଉଁ ଆଶାକର୍ମୀମାନେ ଦୀର୍ଘ 2.5 ମାସ ହେଲା ଧରିକି ଆମ ସହିତ ସେମାନେ ଆମ ପଞ୍ଚାୟତକୁ ଯେଉଁ ଯୋଦ୍ଧା ଭାବରେ ଲଢ଼େଇ କରୁଥିଲେ କରୋନା ମହାମାରୀରୁ ମୁକ୍ତ କରିବା ପାଇଁ, ତେଣୁ ସେମାନଙ୍କୁ ଆଜି ତାଙ୍କୁ ପ୍ରୋତ୍ସାହନମୂଳକ କିଛି ହେଉଛି ରଜ ଭେଟି ଦିଆହେଇଛି। ଯେହେତୁ ସେମାନେ ଆଜି ସଟ୍ଡାଉନ୍ ଅଛି, ସେମାନେ କୋଭିଡ଼-19 ପାଇଁ ଲଢ଼ୁଛନ୍ତି, ସେମାନେ କୌଣସି ଯାଇପାରୁନାହାନ୍ତି ତାଙ୍କର ନିଜର ସୁଖ ପାଇଁ କି ତାଙ୍କର ପରିବାରର ଇଏ ପାଇଁ, ତେଣୁ ତାଙ୍କୁ ଆମେ ଯେ ପ୍ରୋତ୍ସାହନମୂଳକ ଆଜି କିଛି ଦେଇଛୁ। ଏବଂ ଆମ ସାଙ୍ଗରେ ଯେଉଁ ପ୍ରବାସୀ ମା ଭଉଣୀମାନେ ଅଛନ୍ତି ଏବଂ ତାଙ୍କର ପିଲାମାନେ ଅଛନ୍ତି, ତାଙ୍କ ମଧ୍ୟ ମନ ଦୁଃଖ ହେବ ହେଉଛି, ଘରକୁ ସେମାନେ ଦୂରରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ପ୍ରୋତ୍ସାହନମୂଳକ ଆମେ କିଛି ରଜ ଭେଟି ଦେଇଛୁ। ଏବଂ ଆମ ସହିତ ଭଣ୍ଡାରପୋଖରୀର BDO Bijay Kumar Sahu ମଧ୍ୟ ଆମ ସଙ୍ଗେ ଥିଲେ ଏବଂ ଆମ ସହିତ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନମୂଳକ ରଜ ଭେଟି ଦିଆଯାଇଛି।